ନାଇଁ, କଣ୍ଟା ତ କହିବିନି, କୋମଳ ବି କହିବିନି, ସେଇଟା ଆପଣମାନେ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ।
ତାହେଲେ ଫୁଲ କୋଉ ମାଳିକି ଚାହୁଁଛି?
ସେଇଟା ମୁଁ କହିବିନି। ତିନିଟା ମୋର ବୟଫ୍ରେଣ୍ଡ ଅଛନ୍ତି, ସୋ ତିନି ଜଣଙ୍କ ଭିତରୁ ମୁଁ ଜଣଙ୍କୁ ହିଁ ଭଲ ପାଏ। ସେଇଟା ଆପଣମାନେ କହିବେ କି ମୁଁ କାହାକୁ ଭଲ ପାଏ।
ଆଜିକାଲି ଗୋଟେ ଗୋଟେ ପୁଅଙ୍କର ଗୋଟେ ଗାର୍ଲଫ୍ରେଣ୍ଡ ହେଉନି, ଆପଣ ଗୋଟେ ଝିଅ ହେଇକି ଆପଣ ତିନି ତିନିଟା ବୟଫ୍ରେଣ୍ଡ?
ନାଇଁ, ତିନି ତିନିଟା ବୟଫ୍ରେଣ୍ଡ ଥିଲେ ବି ମୁଁ ଜଣଙ୍କୁ ହିଁ ମନରୁ ଚାହେଁ, ଆଉ ସେଇଟା ସସ୍ପେନ୍ସ ଅଛି, ଆପଣମାନେ ଭିଡ଼ିଓ ଦେଖିଲେ ଜାଣିବେ।
ଝିଅ ହଉ ବା ପୁଅ ହଉ, ଜଣେ ଜଣେ ଦୁଇଟା କି ତିନିଟା ରଖୁଛନ୍ତି। ଜଣେ ଯଦି ଦିନରେ ହବ, ଜଣେ ରାତିରେ ହବ, ଆଉ ଗୋଟେ କେତେବେଳେ?
ସେଇଟା ଭିଡ଼ିଓ ଦେଖିଲେ ଜଣା ପଡ଼ିବ ଆଉ ଗୋଟେ କେତେବେଳେ।
ଆଚ୍ଛା ମ୍ୟାଡ଼ାମ, କ'ଣ କହିବେ, ଏଇ ଆଜିକାଲି ଯେଉଁ ପ୍ରେମ ଚାଲିଛି ଦୁନିଆରେ, ଯେଉଁ ପ୍ରେମ ଦେଖୁଛୁ, ଦଶମ ଶ୍ରେଣୀରୁ ଝିଅମାନେ ଗର୍ଭବତୀ ହେଇଯାଉଛନ୍ତି, ତ ଏ ପ୍ରେମ ସେଥିପାଇଁ ଦାୟୀ ନା ଏ ପ୍ରେମଟା କୋଉ ଭଳିଆ ପ୍ରେମ?
ସେମାନଙ୍କର ତ ଟିନ୍ ଏଜ୍, ମୁଁ ସେଇ ବିଷୟରେ କିଛି କହିପାରିବିନି, ସେଇଟା ବୟସର ଦୋଷ। ସୋ ହଁ, ପ୍ରେମ ଅଧିକ ଆଜିକାଲି ତ ହେଇଯାଉଛି, ସେଇଟା ବୟସର ହିଁ ଦୋଷ।
ପ୍ରେମଟା ଅଧିକ ହେଇଯାଉଛି।
କିନ୍ତୁ ମୁଁ ଏଇଟା ଗୋଟେ ସଜେସନ୍ ଦେବି କି ସେଇଟା ଏଜ୍ ନୁହଁ, ଯେଉଁ 10thରେ ଗର୍ଭବତୀ ଯାହା ବି, ସେଇଟା ସଠିକ୍ ଏଜ୍ ନୁହେଁ ଏସବୁ କରିବାର। ଆରାମସେ ଷ୍ଟଡି କର, ଏଜୁକେସନ୍କୁ ଆଗକୁ ନିଅ, ଯାହା ବି କର, କିନ୍ତୁ ସେଇଟା ଏଜ୍ ନୁହେଁ, ନିଜର କ୍ୟାରିୟର ଉପରେ ଧ୍ୟାନ ଦିଅ।
ଆଚ୍ଛା ମ୍ୟାଡ଼ାମକୁ କେବେ ପ୍ରେମ ହେଇଛି ନା ନାଇଁ ରିଅଲ ଲାଇଫରେ?
2 ଥର ଖଣ୍ଡେ ହେଇଥିବ।
ଏଇଟା ଟିକେ ପର୍ସନାଲ କ୍ୱେଶ୍ଚନ୍ ହେଇଗଲା।
ହଁ,
ହଁ, ମୋତେ ହେଇଛି।
ପ୍ରେମ ହେଇଛି।
ଆଜ୍ଞା।
ପ୍ରେମଟା
ଜଣଙ୍କ ସାଙ୍ଗରେ ନା ତିନି ଜଣଙ୍କ ସାଙ୍ଗରେ?
ନା, ତିନି ଜଣଙ୍କ ସହିତ ହେଇନି।
ପ୍ରେମଟା କୋଉଠି କଲ?
ନାଇଁ, ଯାତ୍ରାରେ ତ କହିପାରିବିନି, ଅଛି କିଛି ସିକ୍ରେଟ୍।
କାହିଁ ଯାତ୍ରା ଏବେ କଣ୍ଟ୍ରୋଭର୍ସି ବୋଲି ସେଥିପାଇଁ?
ତାହେଲେ
ହଁ, ସେମିତି ତ ଚାଲିଥିଲା ଏବେ କଣ୍ଟ୍ରୋଭର୍ସିରେ, ବାକି କଣ୍ଟ୍ରୋଭର୍ସିକୁ ଯିବାଟା ଠିକ୍ ହେବନି, କିନ୍ତୁ ସେଇଟା ସିକ୍ରେଟ୍ ଯାହା ବି।
ଆଚ୍ଛା, ମାନେ ଆପଣଙ୍କ ପାଇଁ ପ୍ରେମର ମାନେ କ'ଣ?
ପ୍ରେମର ଅର୍ଥ କହିବାକୁ ଗଲେ, ଆଜ୍ ଏ ଗର୍ଲ ମୁଁ କହିବି କି ଗୋଟେ ଝିଅ ଯେତେବେଳେ ଚାହେଁ କି ପାର୍ଟନର ସେତିକି ବୁଝୁଥିବା ଦରକାର ସାମ୍ନା ବାଲାକୁ, କେମିତି କ'ଣ ଯାହା ବି।
କିନ୍ତୁ ବହୁ ଲୋକ ପ୍ରେମ କରନ୍ତି, ପ୍ରେମ ପରେ କିନ୍ତୁ ଯେତେବେଳେ ପ୍ରେମକୁ ପାଇଯାଆନ୍ତି, କିଛି ଲୋକ ପଇସା ପାଇଁ ତାକୁ କିଏ ତ ତା ସ୍ତ୍ରୀକି ଛାଡ଼ିଦିଏ, କିଏ ତା ସ୍ୱାମୀକି ଛାଡ଼ିଦିଏ। ବର୍ତ୍ତମାନ ସେମିତି ଗୋଟେ କଣ୍ଟ୍ରୋଭର୍ସି ହେଇଛି ଗୋଟେ ଯାତ୍ରାରେ, ସେ ତା ଛୁଆକୁ ଛାଡ଼ିଦିଏ। ସେଇ
ସେଇଟା ତ ମୁଁ ଜାଣିନି ଆଣ୍ଡ କଣ୍ଟ୍ରୋଭର୍ସି ଉପରେ ମୁଁ ଯାଏ ବି ନାହିଁ। କିନ୍ତୁ ଯାହା ବି ହେଇଛି ସେଇଟା ଠିକ୍ ବିଲକୁଲ ବି ହେଇନି, କାରଣ ନିଜ ଛୁଆଙ୍କୁ ନିଜ ପାଖରେ ରଖିବା ଦରକାର। That's it.
Okay, ଗୀତର କୋଉ ଲାଇନଟା ଆପଣଙ୍କୁ ବହୁତ ଭଲ ଲାଗୁଛି?
ଗୀତର ଲାଇନ୍ ତ କହିବାକୁ ଗଲେ ପ୍ରତ୍ୟେକଟି ଲାଇନ୍ ବହୁତ ବଢ଼ିଆ ଅଛି ଆଣ୍ଡ ଲିରିକ୍ସ ଆମର ଲେଖିଛନ୍ତି ଆମର ସଂଗ୍ରାମଜିତ ଭାଇ, ତ ଡିରେକ୍ଟର ଅଛନ୍ତି ଆମର ଦୀପକ ଜ୍ୟୋତି ଭାଇ। ଆଉ ରହିଲା ଲିରିକ୍ସ କଥା, ଲିରିକ୍ସ କହିବାକୁ ଗଲେ ପ୍ରତ୍ୟେକଟି ଲିରିକ୍ସ ବହୁତ ବଢ଼ିଆ ହେଇଛି।
ଆଚ୍ଛା, ଏଥିରେ ଯିଏ ଫିଲ୍ମ ଅଭିନେତା ସନ୍ତୋଷ ଅଛନ୍ତି, ସିଏ ବି ଆପଣଙ୍କ ବୟଫ୍ରେଣ୍ଡ?
ଆଜ୍ଞା। ହଁ, ସିଏ ବି ମୋର ବୟଫ୍ରେଣ୍ଡ ଅଛନ୍ତି।
ବୟଫ୍ରେଣ୍ଡ ସିଏ ବି ଆପଣଙ୍କ ବୟଫ୍ରେଣ୍ଡ?
ହଁ।
ସେ କେତେ ନମ୍ବର ବୟଫ୍ରେଣ୍ଡ ଆପଣଙ୍କର?
ସେଇଟା ଭିଡ଼ିଓ ଦେଖିଲେ ଜାଣିବେ।
ନାଇଁ, ତଥାପି ଗୋଟେ ଫାଷ୍ଟ, ସେକେଣ୍ଡ, ଏକ ନମ୍ବର, ଦୁଇ ନମ୍ବର, ତିନି ନମ୍ବର।
ସିଏ ଏକ ନମ୍ବର କି ଦୁଇ ନମ୍ବର ଥିବେ, ନାଇଁ ଏକ ନମ୍ବର ତ ନଥିବେ, ଦୁଇ ତିନି ଆଡ଼େ ଥିବେ ଆଉ।
ତାମାନେ ଆପଣ ହ୍ୟାଟ୍ରିକ୍ କରିଦେଇଛନ୍ତି।
ଆଜ୍ଞା।
ବିଛୁଆତି ବିଛୁଆତି।
ସେଇଟା ପୁରା ସସ୍ପେନ୍ସ, ମୁଁ ଏଇଟା କିଛି ଡିସକ୍ଲୋଜ୍ କରିବିନି, ସେଇଟା ଆପଣମାନେ ଭିଡ଼ିଓ ଦେଖିଲେ ହିଁ ଜାଣିବେ।
ତାମାନେ ଏଇଟା କଣ କହିବା, ପ୍ରେମ କହିବା ନା ସ୍ୱାର୍ଥ କହିବା?
ନାଇଁ, ସ୍ୱାର୍ଥ ବିଲକୁଲ ବି ନୁହଁ, ସେମିତି ଟିକେ ଟିକେ ସ୍ୱାର୍ଥ ଅଛି ଆଉ ଭିଡ଼ିଓରେ।
ଆଉ ଯୋଉଠି ସ୍ୱାର୍ଥ ନାହିଁ ସେଇଠି ତ ଗୋଟିଏ ପ୍ରେମ ରହିବା କଥା, ଏଠି ତ ତିନି ତିନିଟା ପ୍ରେମ।
ହଁ, କିନ୍ତୁ ଯେହେତୁ ସାମ୍ନା ବାଲା ଭଲ ପାଉଛନ୍ତି ତ ଟିକେ ସ୍ୱାର୍ଥ ଉଠେଇଦେବା କଥା ଆଉ।
ତାହେଲେ ଆପଣଙ୍କ ଆଡୁ କିଛି ନାହିଁ, ସବୁ ମ୍ୟାଡ଼ାମକୁ ପଡିଛି, କିନ୍ତୁ ଗୋଟିଏ ଫୁଲ ପଛରେ ତିନି ତିନିଟା ମାଳି।
ନା। ଆଜ୍ଞା। ହଁ, କିନ୍ତୁ ସେ ଫୁଲ ଜଣକୁ ହିଁ ଚାହେଁ।
ଆଚ୍ଛା, ସେଇ ଫୁଲଟି କାହାକୁ ଚାହୁଁଛି?
ସେଇଟା ଭିଡ଼ିଓ ଦେଖିଲେ ଜାଣିବେ।
ଭିଡ଼ିଓ ଦେଖିବି।
ଆଜ୍ଞା, ସସ୍ପେନ୍ସ ପୁରା।
ଯଦି ଆପଣ ରିଲ୍ ଛାଡ଼ି ରିଏଲରେ ଦେଖନ୍ତି, ତାହେଲେ ଆପଣ କିଏ ମାନେ କିଏ ତ କନସେପ୍ଟ ସ୍କ୍ରିପ୍ଟରେ ନାହିଁ?
ରିଅଲ୍ ଲାଇଫ୍ରେ, ରିଅଲ୍ ଲାଇଫ୍କୁ ଛାଡ଼ିକି ଯଦି ରିଅଲ୍ ଲାଇଫ୍ କହିବ, ମୋ ପାର୍ଟନର ଓବିୟସଲି। ନାଇଁ, ବିଲକୁଲ ନୁହେଁ, ଏମାନେ real life partner, real life partner secret ଅଛନ୍ତି।
ଏଇ ତିନି ଜଣଙ୍କ ଭିତରେ, ତିନି ଜଣ ଆଜିକାଲି ଦେଖୁଛୁ ଝିଅମାନଙ୍କର ଅନେକ ଅନେକ ବୟଫ୍ରେଣ୍ଡ, ଗୋଟିଏ ଆଇଫୋନ୍ ହେଇଗଲା କିମ୍ବା ଗୋଟେ ରେଷ୍ଟୁରାଣ୍ଟ ଖାଇବାକୁ ନେଇଦେଲା, ତ ବୟଫ୍ରେଣ୍ଡ ହେଇଯାଉଛି। ତ ସେଇଭଳି ଝିଅମାନଙ୍କ ପାଇଁ କ'ଣ କହିବେ ଆପଣ? ସେଇ ଝିଅ ଭିତରେ ଯାଉଛନ୍ତି ନା ନାଇଁ ଆପଣ?
ନାଇଁ, ବିଲକୁଲ ନାହିଁ। କାହାକୁ ଆଇଫୋନ୍ ଗିଫ୍ଟ କରିଦେଲେ, ଏକ୍ସପେନ୍ସିଭ୍ ଗିଫ୍ଟ କରିଦେଲେ ସେଇଟାକୁ ଲଭ୍ କୁହାଯାଏନି। ଲଭ୍ର ମତଲବ ମୁଁ ଯେଉଁଟାକି କହିଲି, ଦୁଇ ଜଣ ଦୁଇ ଜଣଙ୍କୁ ବୁଝୁଥିବା ଦରକାର, କେୟାର କରୁଥିବା ଦରକାର, ଭଲ ପାଇବା ଥିବା ଦରକାର, ଟ୍ରଷ୍ଟ ଥିବା ଦରକାର। ଏଇସବୁକୁ ହିଁ ଲଭ୍ କୁହାଯିବ ମୋ ହିସାବରେ।
ଆଚ୍ଛା, ଝିଅମାନେ ଚାକିରି କରୁଛନ୍ତି, ଚାକିରି କୋଉ ପ୍ରକାର କରୁଛନ୍ତି, ଆଇଫୋନ୍, ଆଉ ପ୍ରାୟ ଝିଅ ରାଜଧାନୀ ଯଦି ଦେଖିବା, ତାଙ୍କ ପାଖରେ ଆଇଫୋନ୍ ଗୋଟେ ଗୋଟେ, ପଇସା କୋଉଠୁ ଆଣନ୍ତି?
ଆଚ୍ଛା। ଇନଷ୍ଟଲମେଣ୍ଟ ନେଇ ଆସୁଥିବେ, ଇନଷ୍ଟଲମେଣ୍ଟରେ ନେଇ ଆସିଥିବେ।
ଓ
ଇନଷ୍ଟଲମେଣ୍ଟ ଆଣିଲେ
ସାଲେରୀରୁ ସେତିକି ତ ଦେଇପାରିବେ।
ଏଠି ଆଉ ଦୋଷ ଦେଇହବନି।
ନା, ସବୁ ଝିଅ ସେମିତି ନଥାନ୍ତି।
ଝିଅମାନଙ୍କୁ ଦେଇହବ?
ନାଇଁ, କିଛିଟା ପୁଅ ବି ଥାଆନ୍ତି ସେମିତି, କିଛିଟା ଝିଅ ବି ଥାଆନ୍ତି। ସବୁ ଝିଅଙ୍କୁ ତ ମୁଁ ଭଲ କହିବିନି। କିଛିଟା ଝିଅ ଥାଆନ୍ତି ସେମିତି, କିଛିଟା ପୁଅ ବି ଥାଆନ୍ତି। ବାକି
କିନ୍ତୁ ଗୋଟେ ଆଇଫୋନ୍ ପାଇବାକୁ ହେଲେ ଇନଷ୍ଟଲମେଣ୍ଟ କରିକି ଆସନ୍ତି। ବୟଫ୍ରେଣ୍ଡ ଇନଷ୍ଟଲମେଣ୍ଟରେ ପ୍ରେମ କରନ୍ତି ନା ଡାଇରେକ୍ଟଲି?
ନା, ଇନଷ୍ଟଲମେଣ୍ଟରେ ପ୍ରେମ କରି ହୁଏନି, ବିଲକୁଲ ନାହିଁ।
ଡାଇରେକ୍ଟ?
ଡାଇରେକ୍ଟ।
ଷଷ୍ଠରୁ ନଷ୍ଟ?
ନାଇଁ, ଷଷ୍ଠରୁ ନଷ୍ଟ ନାହିଁ, ସେଇଟା ସ୍କୁଲ ଏଜ୍ ନା।
ଓକେ।